କରୋନା ଲୋକମାନଙ୍କ ଆର୍ଥିକ ସ୍ଥିତିକୁ ଭାଙ୍ଗି ଦେଇଥିବା ସମୟରେ ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତି ଜନତାଙ୍କ ସହ ବିଶ୍ୱାସଘାତକତା। ଏହା ବେଡ଼ି ଉପରେ କୋରଡ଼ା ମାଡ଼। ବିଗତ 5 ବର୍ଷରେ ଏହା ଦ୍ୱିତୀୟ ବୃଦ୍ଧି ଏବଂ ୟୁନିଟ୍ ପିଛା 20 ପଇସା ଦରରେ ବୃଦ୍ଧି ଅଟେ। ଏଣୁ ଏହାର ବିରୋଧରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତରଫରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆମଆଦମୀପାର୍ଟିର ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ଆହ୍ୱାନ ଏବଂ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ହାତରେ ପ୍ଲାକାର୍ଡ ଧରି ସ୍ଥାନୀୟ ଡାକ୍ତରଖାନା ଛକଠାରୁ ସରକାର ବିରୋଧ ସ୍ଲୋଗାନ ଦେଇ ଏକ ରାଲି ଆସି ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଦର ବୃଦ୍ଧି ପ୍ରତ୍ୟାହାର ଦାବିର ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଫାଟକ ଆଗରେ ଏକ ପ୍ରତିବାଦ ସଭା ପାର୍ଟିର କର୍ମୀଙ୍କ ସହ ଜିଲ୍ଲା ଆବାହକ ପି.କେ. ନାୟକ, ସମ୍ପାଦକ ପି.ସି. ରାଉତ, ହିନ୍ଦୋଳ ଆବାହକ ଡି ନାୟକ, ଓଡ଼ପଡ଼ା ଆବାହକ ଆର୍.ସି. ପଣ୍ଡା ଏବଂ ଅଧ୍ୟକ୍ଷ ବି.କେ. ନାୟକ ଯୋଗଦେଇ ଓଡ଼ିଶାର ଉତ୍ପନ୍ନ ବିଦ୍ୟୁତ ଏବଂ ଏହାର ଦର ଏବଂ ଦିଲ୍ଲୀ ସରକାର ଏଠାରୁ କିଣ ତାର ଦରର ପାର୍ଥକ୍ୟ ବିଷୟରେ ବୁଝାଇ ଓଡ଼ିଶା ସରକାର କମ୍ପାନୀ ପ୍ରୀତି ବିଷୟ କହିଥିଲେ।
ବିଜୟ କୁମାର ନାୟକ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର। ବୃଦ୍ଧି କରୁଛନ୍ତି ସରକାର। ଏହି ସମୟରେ ଲୋକଙ୍କ ଲକଡାଉନ ସମୟରେ ଲୋକମାନଙ୍କ ପାଖରେ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ନାହିଁ। ଏହି ସମୟରେ ସବୁ ଦରଦାମ ବୃଦ୍ଧି କରୁଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ଆଜି ଆମଆଦମୀର ସବୁ କର୍ମକର୍ତ୍ତା ଯୋଗ ଦେଇ ଦାବିପତ୍ର ପ୍ରଦାନ କରିଛୁ। ଓଡ଼ିଶାରେ ଏତେ ଦରଦାମ ବୃଦ୍ଧି କାହିଁକି କରୁଛନ୍ତି ସରକାର? ସେଇ ସରକାରଙ୍କ ବିରୁଦ୍ଧରେ ଆଜି ଆମେ ଦାବିପତ୍ର ସବ୍ କଲେକ୍ଟର ପାଖରେ ପ୍ରଦାନ କରିଛୁ।
ଢେଙ୍କାନାଳ ଜିଲ୍ଲା ଆମଆଦମୀପାର୍ଟି ଜିଲ୍ଲା ଆବାହକ। ଆଜି ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଆମର କର୍ମୀମାନେ ଏକାଠି ହେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ, ଯେଉଁକି ବିଜୁଳି ଦର ଗତ 5 ବର୍ଷ ହେଲା ଦୁଇଥର ବଢ଼ିଲାଣି। ଯେଉଁ ଏଇ ଓଡ଼ିଶାରେ ବିଜୁଳି ଯଦି ଉତ୍ପାଦନ ହେଉଛି, ଏଠି ଏତେ ଦାମ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଟାଟା କମ୍ପାନୀ ଯଦି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିପାରୁଛି, କମ୍ ପଇସାରେ ଦେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ତେଣୁ ଏଥିରେ କିଛି ପ୍ରଶ୍ନ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।